ଗୁରୁତ୍ୱପୂର୍ଣ୍ଣ ବ୍ୟାବହାରିକ ବିଷୟଗୁଡ଼ିକ ମଧ୍ୟରେ ଏହା ଅନ୍ୟତମ ଏବଂ ଏହା ହିଁ ସର୍ବବିଧ ଶିକ୍ଷାର ରହସ୍ୟ ମଧ୍ୟ। ସମସ୍ତଙ୍କ ପକ୍ଷରେ ଏହା ପ୍ରଯୁଜ୍ୟ। ଗୃହସ୍ଥ, ଧନୀ, ଦରିଦ୍ର, ବ୍ୟବସାୟୀ, ଅଧ୍ୟାତ୍ମବାଦୀ, ଏ ସମସ୍ତଙ୍କ ଜୀବନରେ ଏହି ବ୍ୟକ୍ତିତ୍ୱର ସୁଦୃଢ଼ୀକରଣ ହିଁ ଗୁରୁତ୍ୱପୂର୍ଣ୍ଣ। ପ୍ରାକୃତିକ ଯେଉଁସବୁ ନିୟମ ଆମମାନଙ୍କୁ ଜଣାଅଛି, ସେଗୁଡ଼ିକ ପଛରେ ଅତି ସୂକ୍ଷ୍ମ ନିୟମମାନ ରହିଅଛି। ଅର୍ଥାତ୍ ସ୍ଥୂଳ ଜଗତର ସତ୍ତା, ମନୋଜଗତର ସତ୍ତା ଓ ଅଧ୍ୟାତ୍ମ ଜଗତର ସତ୍ତା ବୋଲି ଭିନ୍ନ ଭିନ୍ନ କୌଣସି ସତ୍ତା ନାହିଁ। ସତ୍ତା ବୋଲି ଯାହା ବୁଝାଏ ତାହା ଗୋଟିଏ ମାତ୍ର। କୁହାଯାଇପାରେ ଯେ ଏହା ଯେପରି ଗୋଟିଏ କ୍ରମ ସୂକ୍ଷ୍ମ ଅସ୍ତିତ୍ୱ, ଏହାର ସ୍ଥୂଳତମ ଅଂଶଟି ଏଠାରେ ରହିଛି ଏକ ବିନ୍ଦୁ ଅଭିମୁଖରେ। ଏହା ଯେତେ ସଂକୀର୍ଣ୍ଣ ହୋଇଯାଉଛି, ସେତେ ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇଚାଲିଛି। ଆମେମାନେ ଯାହାକୁ ଆତ୍ମା ବୋଲି କହୁ, ତାହା ସୂକ୍ଷ୍ମତମ। ଆମମାନଙ୍କର ଦେହ ସ୍ଥୂଳତମ। ଆଉ ମନୁଷ୍ୟ ରୂପ ଏ କ୍ଷୁଦ୍ର ଜଗତ ମଧ୍ୟରେ ଯାହା ଅଛି, ବ୍ରହ୍ମାଣ୍ଡ ମଧ୍ୟରେ ଠିକ୍ ତାହା ଅଛି। ଆମମାନଙ୍କର ଏହି ବିଶ୍ୱଟି ମଧ୍ୟ ସେହିପରି। ଜଗତ ତାହାର ସ୍ଥୂଳତମ ବାହ୍ୟ ପ୍ରକାଶ। ଆଉ କ୍ରମଶଃ ଏକ ବିନ୍ଦୁ ଅଭିମୁଖୀ ହୋଇ ତାହା ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇ ଶେଷରେ ଈଶ୍ୱରରେ ପର୍ଯ୍ୟବେସିତ ହୋଇଛି। ଶକ୍ତି ସୂକ୍ଷ୍ମରେ ନିହିତ। ଏହା ମଧ୍ୟ ଆମେମାନେ ଜାଣୁ ଯେ ସୂକ୍ଷ୍ମ ମଧ୍ୟରେ ପ୍ରଚଣ୍ଡ ଶକ୍ତି ନିହିତ ଥାଏ, ସ୍ଥୂଳ ମଧ୍ୟରେ ନୁହେଁ। କୌଣସି ଲୋକକୁ ଆମେ ଯେତେବେଳେ ବିପୁଳ ଭାର ଉତ୍ତୋଳନ କରୁଥିବା ଅବସ୍ଥାରେ ଦେଖୁ, ସେତେବେଳେ ତା'ର ମାଂସପେଶୀ ଫୁଲି ଉଠିଥାଏ ଏବଂ ତା'ର ସମସ୍ତ ଦେହରେ ଶ୍ରମର ଚିହ୍ନ ପରିସ୍ଫୁଟ ହୁଏ। ଏହାକୁ ଦେଖି ଆମେମାନେ ଭାବୁ ମାଂସପେଶୀର କି ଶକ୍ତି! କିନ୍ତୁ ସୂତା ପରି ସରୁ ସ୍ନାୟୁମାନେ ହିଁ ମାଂସପେଶୀକୁ ଶକ୍ତି ଯୋଗାଇଥାନ୍ତି। ମାଂସପେଶୀ ସହିତ ଗୋଟିଏ ମାତ୍ର ସ୍ନାୟୁର ସଂଯୋଗ ଛିନ୍ନ ହେବା ମାତ୍ରେ ମାଂସପେଶୀ କୌଣସି କାର୍ଯ୍ୟ କରିପାରେ ନାହିଁ। ଏହି କ୍ଷୁଦ୍ର ସ୍ନାୟୁଗୁଡ଼ିକ ପୁଣି ଶକ୍ତି ଆହରଣ କରେ ଆହୁରି ସୂକ୍ଷ୍ମ ବସ୍ତୁରୁ। ସେହି ସୂକ୍ଷ୍ମ ବସ୍ତୁଟି ପୁଣି ଶକ୍ତି ପାଇଥାଏ ଚିନ୍ତା ନାମକ ସୂକ୍ଷ୍ମତର ବସ୍ତୁରୁ। କ୍ରମେ ଆହୁରି ସୂକ୍ଷ୍ମ, ଆହୁରି ସୂକ୍ଷ୍ମ ଆସିଯାଏ। ତେଣୁ ସୂକ୍ଷ୍ମ ହିଁ ଶକ୍ତିର ଯଥାର୍ଥ ଆଧାର। ଅବଶ୍ୟ ସ୍ଥୂଳ ବସ୍ତୁର ଗତିଶୀଳତା ଆମେମାନେ ଦେଖିବାକୁ ପାଉ, କିନ୍ତୁ ସୂକ୍ଷ୍ମ ସ୍ତରରେ ଯେଉଁ ଗତି ହୁଏ ତାହା ଆମେମାନେ ଦେଖିବାକୁ ପାଉନାହୁଁ। ଯେତେବେଳେ କୌଣସି ସ୍ଥୂଳ ବସ୍ତୁ ହଲୁଥାଏ, ତାହା ଆମେମାନେ ବୁଝିପାରୁ। ତେଣୁ ଗତି ସହିତ ସ୍ଥୂଳର ସମ୍ବନ୍ଧ ଅବିଚ୍ଛେଦ୍ୟ ବୋଲି ମନେକରୁ। କିନ୍ତୁ ସବୁ ଶକ୍ତିର ଯଥାର୍ଥ ଆଧାର ସୂକ୍ଷ୍ମ। ସୂକ୍ଷ୍ମର କୌଣସି ଗତି ଆମେମାନେ ଦେଖୁନାହୁଁ। ସୂକ୍ଷ୍ମର ଗତି ଅତି ତୀବ୍ର ବୋଲି ତାହା ଆମେମାନେ ଅନୁଭବ କରିପାରୁନାହୁଁ। କିନ୍ତୁ ଯଦି କୌଣସି ବିଜ୍ଞାନର ସାହାଯ୍ୟରେ ବା ଗବେଷଣାର ସାହାଯ୍ୟରେ ବାହ୍ୟ ପ୍ରକାଶର କାରଣ ସ୍ୱରୂପ ଶକ୍ତିଗୁଡ଼ିକୁ ଆମେମାନେ ଧରିପାରୁ, ତେବେ ଶକ୍ତିର ପ୍ରକାଶ ଗୁଡ଼ିକ ମଧ୍ୟ ଆମମାନଙ୍କର ଆୟତ୍ତକୁ ଆସିବ। ହ୍ରଦର ତଳଦେଶରୁ ଗୋଟିଏ ବୁଦବୁଦ ଉଠୁଛି। ଯେତେବେଳେ ହ୍ରଦର ଉପରକୁ ଉଠି ତାହା ଫାଟେ, ସେତେବେଳେ କେବଳ ଆମମାନଙ୍କର ନଜରରେ ପଡ଼େ। ତଳୁ ଉପରକୁ ଉଠି ଆସିବା ମଧ୍ୟରେ କେତେବେଳେ ହେଲେ ଆମେମାନେ ତାକୁ ଦେଖିବାକୁ ପାଉନାହୁଁ। ଚିନ୍ତା କ୍ଷେତ୍ରରେ ମଧ୍ୟ ଚିନ୍ତାଟି ବିଶେଷ ପରିଣତି ଲାଭ କରିବା ପରେ ବା କାର୍ଯ୍ୟରେ ପରିଣତ ହେବା ପରେ ତାହା ଆମମାନଙ୍କ ଅନୁଭବରେ ଆସେ। ଆମେମାନେ ଅଭିଯୋଗ କରୁ ଯେ ଆମମାନଙ୍କର ଚିନ୍ତା, ଆମମାନଙ୍କର କର୍ମ ଆମମାନଙ୍କର ଆୟତ୍ତରେ ରହେ ନାହିଁ। ଆମେ କିପରି ଏହି ନିୟନ୍ତ୍ରଣ ଲାଭ କରିବା? ଯଦି ସୂକ୍ଷ୍ମ ଗତିଗୁଡ଼ିକୁ ଆମେ ନିୟନ୍ତ୍ରିତ କରିପାରୁ, ଚିନ୍ତା କର୍ମରୂପେ ପରିଣତ ହେବା ପୂର୍ବରୁ ଯଦି ଚିନ୍ତାକୁ ଆହୁରି ସୂକ୍ଷ୍ମ ଅବସ୍ଥାରେ କିମ୍ବା ସ୍ଥୂଳାବସ୍ଥାରେ ଧରିପାରୁ, ତାହାହେଲେ ଆମମାନଙ୍କ ପକ୍ଷରୁ ସବୁ ନିୟନ୍ତ୍ରଣ କରିବା ସମ୍ଭବ। ତେଣୁ ଏପରି ପ୍ରକ୍ରିୟା ଯଦି ଥାଏ ଯାହାକୁ ଅବଲମ୍ବନ କଲେ ଏହିସବୁ ସୂକ୍ଷ୍ମ ଶକ୍ତି ଓ ସୂକ୍ଷ୍ମ କାରଣଗୁଡ଼ିକୁ ବିଶ୍ଳେଷଣ କରିବା, ଅନୁସନ୍ଧାନ କରିବା, ଧାରଣା କରିବା, ଅବଶେଷରେ ତାକୁ ଆୟତ୍ତ କରିବା ସମ୍ଭବ ହେବ ଏବଂ ଆମ ଉପରେ ଆମର ନିୟନ୍ତ୍ରଣ ଆସିବ। ଆଉ ଯିଏ ମନକୁ ନିଜ ବଶରେ ଆଣିବାକୁ ସକ୍ଷମ ହେବ, ସେ ମଧ୍ୟ ଅନ୍ୟର ମନକୁ ନିଶ୍ଚିତ ଭାବରେ ନିଜ ଆୟତ୍ତକୁ ଆଣିପାରିବ। ସେଥିପାଇଁ ପବିତ୍ରତା ଓ ନୀତିପରାୟଣତା ଧର୍ମର ଅଙ୍ଗ ରୂପେ ଗୃହୀତ ହୋଇଅଛି। ପବିତ୍ର ଓ ନୀତିପରାୟଣ ବ୍ୟକ୍ତି ନିଜକୁ ନିଜର ବଶରେ ରଖିପାରେ। ସବୁ ମନ ଗୋଟିଏ ମନର ବିଭିନ୍ନ ଅଂଶ ମାତ୍ର। ଗୋଟିଏ ମାଟି ଢେଲାର ଜ୍ଞାନ ଯାହାର ହୋଇଛି, ବିଶ୍ୱର ସମସ୍ତ ମୃତ୍ତିକାର।